Auspicious day of the celebration of Odisha Divas, I've just signed the file for the project of the Metro Rail project for Bhubaneswar. This is another foundation for a new Odisha.
ଅପେକ୍ଷାର ଅବସାନ, ପ୍ରତୀକ୍ଷାର ଅନ୍ତ, ସତ ହେବାକୁ ଯାଉଛି ଓଡ଼ିଶାବାସୀଙ୍କ ସ୍ୱପ୍ନ। ଯାହା ବର୍ଷ ବର୍ଷର ଦାବି ଥିଲା, ଲକ୍ଷ ଲକ୍ଷ ଲୋକଙ୍କର ଆଶା ଥିଲା, ସେଥିରେ ପରିପୂର୍ଣ୍ଣତାର ସ୍ୱାକ୍ଷର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ, ଚେନ୍ନାଇ ଭଳି ଓଡ଼ିଶାରେ ବି ଆରମ୍ଭ ହେବ ମେଟ୍ରୋ ଯୁଗ। କୌଣସି କେନ୍ଦ୍ରୀୟ ସହାୟତାରେ ନୁହେଁ, ନିଜ ଖର୍ଚ୍ଚରେ ଓଡ଼ିଶାବାସୀଙ୍କୁ ମେଟ୍ରୋ ସେବା ଯୋଗାଇବେ ରାଜ୍ୟ ସରକାର। ସିଲଭର ସିଟିରୁ ସ୍ମାର୍ଟ ସିଟି ହୋଇ ଶ୍ରୀକ୍ଷେତ୍ରକୁ ଗଡ଼ିବ ବହୁ ପ୍ରତୀକ୍ଷିତ ମେଟ୍ରୋ ଟ୍ରେନ୍। ଏହା ଖୋର୍ଦ୍ଧା ଜିଲ୍ଲାକୁ ମଧ୍ୟ ସଂଯୋଗ କରିବ। ଗର୍ବ ଓ ଗୌରବର ଦିନ ପବିତ୍ର ଉତ୍କଳ ଦିବସରେ ରାଜ୍ୟବାସୀଙ୍କୁ ଏ ଖୁସି ଖବର ଦେବା ସହିତ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାଥମିକ ପର୍ଯ୍ୟାୟରେ ଏହା ଭୁବନେଶ୍ୱର ଏୟାରପୋର୍ଟରୁ କଟକ ନେତାଜୀ ବ୍ରିଜ ତ୍ରିଶୁଳିଆ ପର୍ଯ୍ୟନ୍ତ ଗଡ଼ିବ। ଏୟାରପୋର୍ଟ ଛକରୁ ରାଜମହଲ, ମାଷ୍ଟର କ୍ୟାଣ୍ଟିନ୍, ବାଣୀବିହାର, ଜୟଦେବ ବିହାର, ପଟିଆ, ନନ୍ଦନକାନନ ହୋଇ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ଚାଲିବ। ପରବର୍ତ୍ତୀ ସମୟରେ ଖୋର୍ଦ୍ଧା ଆଉ ପୁରୀକୁ ସଂଯୋଗ କରାଯିବ। ମେଟ୍ରୋ ଚଳାଚଳ ନିଷ୍ପତ୍ତି ସଶକ୍ତ ଓ ନୂଆ ଓଡ଼ିଶା ପାଇଁ ଭିତ୍ତି ପକାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
On this momentous occasion, I am pleased to announce the metro train project connecting Cuttack, Bhubaneswar, Puri and Khordha. The project has been studied by various stakeholders and feasibility reports prepared. In the first phase, we will create the metro trunk route from Trisulia near Cuttack to Biju Patnaik International Airport in Bhubaneswar.
ପ୍ରସ୍ତାବିତ ମେଟ୍ରୋ ଟ୍ରେନ୍ ପାଇଁ ଫିଲ୍ଡ ଭିଜିଟ୍ କରି ସବୁ ଦିଗରୁ ସରଜମିନ ଅନୁଧ୍ୟାନ କରିଛନ୍ତି ସଚିବ ସ୍ତରୀୟ କମିଟି। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସମେତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା, ମନୋଜ ମିଶ୍ର ପ୍ରମୁଖ ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ ସମୀକ୍ଷା କରିଛନ୍ତି। ଟ୍ୱିନ୍ ସିଟିରେ ମେଟ୍ରୋ ଚଳାଚଳ ହେଲେ କେଉଁଠି କି ପ୍ରକାର ସମସ୍ୟା ରହିବ, ତାର କିଭଳି ସ୍ଥାୟୀ ପ୍ରତିକାର କରାଯିବ, ସରକାରୀ ଜମି କେତେ ଅଛି, କେତେ ଜମି ଅଧିଗ୍ରହଣ କରିବାକୁ ହେବ, ଟ୍ରାଫିକ୍ ସମସ୍ୟା କିଭଳି ଉପୁଜିବ ନାହିଁ, ସେଥିପାଇଁ କେଉଁ କେଉଁ ସ୍ଥାନରେ ଅଣ୍ଡରଗ୍ରାଉଣ୍ଡ ବ୍ୟବସ୍ଥା କରିବାକୁ ହେବ, ସମ୍ପୂର୍ଣ୍ଣ ମେଟ୍ରୋ ବ୍ୟବସ୍ଥା କେତେ ଦୂରତା ବିଶିଷ୍ଟ ହେବ, ସେ ସମସ୍ତ ଦିଗକୁ ନେଇ ମ୍ୟାପ୍ ସହିତ ଆଲୋଚନା କରିଛନ୍ତି 5ଟି ସଚିବ।
ଆଜି ଏଇ ଯେଉଁ ପବିତ୍ର ଦିନରେ ଯେଉଁ ଖବର ଆସିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ହାଇ ଲେବୁଲ୍ ଟିମ୍ ଆଜି ପରିଦର୍ଶନ କରିଛନ୍ତି ବିଭିନ୍ନ ଜାଗା ଭୁବନେଶ୍ୱର ଆଉ ର ଯେ ମେଟ୍ରୋ ଟ୍ରେନ୍ର ଶୁଭାରମ୍ଭ ମାନେ ଆରମ୍ଭ କରିବା ପାଇଁ, ତାର ଫିଜିବିଲିଟି ଦେଖିବା ପାଇଁ। ଏଇଟା ହେଲେ ବହୁତ ସୁନ୍ଦର ହେବ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ଯେ ଓଡ଼ିଶାକୁ ଗୋଟେ ନମ୍ବର ୱାନ୍ ଷ୍ଟେଟ୍ରେ ପରିଣତ କରିବେ, ଯେମିତିକି 100 ଇୟର୍ସ 2036ରେ 100 ବର୍ଷ ପୂରିବ ଓଡ଼ିଶାକୁ, ତ ସେତେବେଳେ ଓଡ଼ିଶା ଗୋଟେ ଦେଶର ଅଗ୍ରଣୀ ରାଜ୍ୟରେ ପରିଣତ ହେଇଥିବ।
ଓଡ଼ିଶାରେ ମେଟ୍ରୋ ଟ୍ରେନ୍ କେବଳ ଗମନାଗମନର ସ୍ୱର୍ଣ୍ଣିମ ଅଧ୍ୟାୟ ନୁହେଁ, ସମୃଦ୍ଧ ଓଡ଼ିଶାର ପ୍ରଗତି ପଥରେ ଆଉ ଏକ ମାଇଲ ଖୁଣ୍ଟ। ରାଜ୍ୟ ସରକାର ନିଜ ଖର୍ଚ୍ଚରେ ଓଡ଼ିଶାବାସୀଙ୍କୁ ବିଶ୍ୱସ୍ତରୀୟ ଯାତାୟାତ ସୁବିଧା ଯୋଗାଇ ଦେବେ। ରାଜ୍ୟର ଅର୍ଥନୈତିକ ଅଗ୍ରଗତିରେ ଏହା ସହାୟକ ହେବ। ପୁଞ୍ଜି ନିବେଶର ହବ୍ ହେବାକୁ ଯାଉଥିବା ଓଡ଼ିଶା ଏହା ମାଧ୍ୟମରେ ନିବେଶକଙ୍କୁ ଆକୃଷ୍ଟ ମଧ୍ୟ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହିତ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।